ଆଜ୍ଞା।
ମୋ ନାଁ ହେଉଛି ଆର୍ଯ୍ୟକାନ୍ତ ପଟ୍ଟନାୟକ, ଓଡ଼ିଶା ବେକେରୀ ୱାଟରୱାର୍କସ୍ ରୋଡ଼ରେ ମୋ ଘର।
ଆଜ୍ଞା, ଆଜି ଏଠି ଏକ ବିଶାଳ ରକ୍ତଦାନ ଶିବିର କରାଯାଉଛି, ରେଡ଼କ୍ରସ୍ ବସ୍ ମାଧ୍ୟମରେ କରାଯାଉଛି, ବହୁତ ସୁନ୍ଦର ଭାବରେ କରାଯାଉଛି। କ'ଣ ଆଜି ଏଭଳି କରିବାର କାରଣ କ'ଣ ଅଛି?
ମୋ ଗୁରୁଦେବଙ୍କ ଆଗମନୀ ପ୍ରତିବର୍ଷ ମୋ ଗୁରୁଦେବ ସ୍ୱାମୀ ଶିବାନନ୍ଦ ପ୍ରତିବର୍ଷ ପୁରୀ ଆସନ୍ତି। ଆସିକି ଲୋକନାଥ ରୋଡ଼ରେ ଥିବା କୁଷ୍ଠ ଆଶ୍ରମ, କୁଷ୍ଠ ରୋଗୀମାନଙ୍କର ସେବା କରନ୍ତି। ଏଇଟା ପ୍ରତି ଆଜି 50 ବର୍ଷ କରି ଆସୁଛନ୍ତି। ଯେହେତୁ ସେ ଆସିକି ମୋ ଗୃହରେ ରହିବା ପାଇଁକା ଯେଉଁ ସୌଭାଗ୍ୟ ମୋତେ ଦେଇଛନ୍ତି, ସେ ଦୃଷ୍ଟିରୁ ତାଙ୍କର ନିର୍ଦ୍ଦେଶରେ ଆମେ ଗୋଟେ ରକ୍ତ ଶିବିର କ୍ୟାମ୍ପଟେ ଖୋଲିଛୁ ଏବଂ ଆସନ୍ତାକାଲି ଆମେ ଇଏ ହୋମିଓପାଥି କ୍ୟାମ୍ପ ଏବଂ ଆୟୁର୍ବେଦିକ ଗୋଟେ କ୍ୟାମ୍ପ କରୁଛୁ, ଯେଉଁଥିରେ ରୋଗୀମାନେ, ଡାକ୍ତରମାନେ ଆସିବେ, ରୋଗୀମାନଙ୍କୁ ଦେଖିବେ, ଚିକିତ୍ସା କରିବେ। ଗୁରୁଦେବ ଯେହେତୁ ଯୋଗାଚାର୍ଯ୍ୟ ଏବଂ ଏକଦମ ବିଶ୍ୱାସ କରନ୍ତି ନେଚର୍ ସାଙ୍ଗେ ଇଏ କରିବା ପାଇଁକା, ତେଣୁ ସେଇ ଉଦ୍ଦେଶ୍ୟରେ ଆମେ ଆୟୁର୍ବେଦିକ ଆଉ ହୋମିଓପାଥି କ୍ୟାମ୍ପଟା ବି କରୁଛୁ। ସେ ଏଇଥିରେ ତାଙ୍କର ବହୁତ ପ୍ରଗାଢ଼ ବିଶ୍ୱାସ ଏବଂ ତାଙ୍କର ମଧ୍ୟ ଦକ୍ଷତା ବି ବହୁତ ଅଧିକା ଅଛି। ସେ ସବୁ ରୋଗୀମାନଙ୍କର ଚିକିତ୍ସା ବି କରିପାରନ୍ତି। ତାଙ୍କ ଉଦ୍ଦେଶ୍ୟରେ ଆମେ ଏଇ ଶିବିରଟି ଅନୁଷ୍ଠାନ କରୁଛୁ ଏବଂ ମହୋଦଧି ମହାବୀର ମହୋଦଧି କ୍ଲବ୍, ଆମ ସାହିର ଯେଉଁ କ୍ଲବ୍ଟି, ପୁରାତନ କ୍ଲବ୍ଟି, ସେମାନଙ୍କର ସହଯୋଗରେ ଆମେ କରିପାରିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ।
ଆଜ୍ଞା, ଆଜି ସବୁ ଜାଗାରେ ଆପଣଙ୍କର ଏତେ ଜାଗା ଥିଲା ପରେ ବି ଆପଣ ରେଡ଼କ୍ରସ୍ ବସ୍ ମାଧ୍ୟମରେ ଏଠି କାର୍ଯ୍ୟକ୍ରମ କରିବାକୁ ଇଚ୍ଛା କଲେ ନା ଆମ ମେଡ଼ିକାଲ ତରଫରୁ ଏଭଳି ବ୍ୟବସ୍ଥା କରାଯାଇଛି?
ନାଇଁ, ରେଡ଼କ୍ରସ୍ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ରେଡ଼କ୍ରସ୍ ଯେଉଁ ସଂସ୍ଥାଙ୍କର ଗୋଟେ ବସ୍ଟି ଅଛି। ଆମେ ଯେତେବେଳେ ଖବର ପାଇଲୁ, ସେ ବସ୍ ବହୁତ ଆଧୁନିକ ବସ୍ ହେଇଛି। ସେ ବସ୍ଟି ଏବଂ ସେଇଟା ମୋବାଇଲ ବସ୍, ଯଦ୍ୱାରା କି ରୋଗୀମାନେ ବିଭିନ୍ନ କୋଣକୁ ଯାଇକି ସେମାନେ କରିପାରିବେ। ଆମେ ଚାହିଁଲୁ ସେ ବସ୍ଟି ଆମ ପାଖକୁ ଆସିପାରିବ। ଆମର ଯେଉଁମାନେ ଡୋନର୍ ଅଛନ୍ତି, ସେମାନେ ଯିବାକୁ ପଡ଼ିବନି। ଏଇ ସାହି ପଡ଼ିଶା ପାଖାପାଖି ଲୋକମାନେ ବହୁତ ଉତ୍ସୁକ ଏବଂ ବହୁତ ଖୁସି ଯେ ଆମ ପାଖକୁ ଏଠି ଆସିକି ହେଇପାରିଲା।
ଆଜ୍ଞା, ଧନ୍ୟବାଦ।
ଅମରେନ୍ଦ୍ର ପାଣିଗ୍ରାହୀ।
ଆଜି ବିଶାଳ ରକ୍ତଦାନ ଶିବିର କରାଯାଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆଜି ସ୍ୱାମୀ ଶିବାନନ୍ଦ ରାୟ ଗୁରୁ ଆଗମନ ଉପଲକ୍ଷେ ଆଜି ମହୋଦଧି ମହାବୀର କ୍ଲବ ତରଫରୁ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଛି ଏବଂ ଆସନ୍ତାକାଲି ଆୟୁର୍ବେଦିକ ଏବଂ ହୋମିଓପାଥିକର ଫ୍ରିରେ ଚିକିତ୍ସା ଏବଂ ଔଷଧ ଦିଆଯିବ। ତେଣୁକରି ଏଇ ଯେଉଁ ଆୟୋଜନ କରାଯାଇଛି, ଶିବାନନ୍ଦ ରାୟଙ୍କର ଆଗମନ ଉପଲକ୍ଷେ ହେଇଛି। ମହତ କାର୍ଯ୍ୟ, ଏକ ମହତ କାର୍ଯ୍ୟ ଉଦ୍ଦେଶ୍ୟରେ ଏ କାର୍ଯ୍ୟ ହେଇଛି। ରକ୍ତଦାନ ମହାନ ପୁଣ୍ୟ, କିନ୍ତୁ ସମସ୍ତେ ସ୍ୱଇଚ୍ଛାରେ ଆସି ରକ୍ତଦାନ କରୁଛନ୍ତି। ଶିବାନନ୍ଦ ରାୟ ଗୁରୁ ଯିଏ ୱାର୍ଲଡର ଓଲ୍ଡେଷ୍ଟ ପର୍ସନ୍ସ, ଯିଏ ତାଙ୍କ ଯୋଗ ମାଧ୍ୟମରେ ବହୁତ ରୋଗକୁ ନିରାଶ କରିଛନ୍ତି ଏବଂ ବିଭିନ୍ନ ପ୍ରକାର ରୋଗ ଯୋଗ ଶୈଳୀରେ ତାଙ୍କୁ ଲୋକଙ୍କୁ, ବହୁତ ଲୋକଙ୍କୁ ରୋଗରୁ ନିରାକରଣ କରିଛନ୍ତି। ତାଙ୍କ ଆଗମନ ନେଇକି ମହୋଦଧି ମହାବୀର କ୍ଲବର ଏଇ ଏକ ମହତ କାର୍ଯ୍ୟ।
ଆଜି ଆଶା ରଖିଛନ୍ତି କେତେ ବ୍ଲଡ଼?
ଆଶା ରଖାଯାଇଛି 100ରୁ ଉର୍ଦ୍ଧ୍ୱ ଆମେ ବ୍ଲଡ଼ ଏଠି ବ୍ଲଡ଼ ଦାତା ଏଠି ବ୍ଲଡ଼ ଦେବେ ବୋଲି ଆମେ ଆଶା ରଖାଯାଇଛି। ତେଣୁକରି ହୁଏତ ଅଧିକ ହେଇପାରେ।
ପୁରୀରେ ଦେଖିବାକୁ ମିଳିଲା ଯେ ଆଜି ବର୍ତ୍ତମାନ କୌଣସି ଗୃହରେ ନ କରାଯାଇ ବସ୍ ଭିତରେ ଯେଉଁ ଆମର ଅଛି ଡାକ୍ତର ବସ୍ ଯେଉଁ
ଦେଖନ୍ତୁ, ରକ୍ତଦାନ ଏକ ରକ୍ତ ଗୋଟେ ଏଭଳି ଜିନିଷ, ଯେଉଁଭଳି ଜିନିଷକୁ ସୁରୁଖୁରୁରେ ଲୋକଙ୍କ ପାଖରେ ଓ ନିରାମୟ ଭାବରେ ବ୍ଲଡ଼ ବ୍ୟାଙ୍କରେ ଯାଇ ପହଞ୍ଚିବାର ଆବଶ୍ୟକତା ଅଛି। ତେଣୁକରି ସେହି ହିସାବରେ ଆମେ ଯେହେତୁ ଆମର ଏଇ ଯେଉଁ ମହୋଦଧି ମହାବୀର କ୍ଲବରେ ଆୟୋଜନ କରାଯାଇଛି, ସବୁ ଜାଗାକୁ ଦୃଷ୍ଟିରେ ରଖି ବସ୍କୁ, ରେଡ଼କ୍ରସ୍କୁ ଆଜି ଆମେ ଅନୁରୋଧ କରିଥିଲୁ। ରେଡ଼କ୍ରସ୍ ମଧ୍ୟ ଆମକୁ ସହଯୋଗ କରିଛି ଏବଂ ସହଯୋଗ ମାଧ୍ୟମରେ ରେଡ଼କ୍ରସ୍ର ବସ୍ ମାଧ୍ୟମରେ ଆମେ କରିଛୁ।
ଶ୍ରେୟ କାହାକୁ ଦେବେ?
ଶ୍ରେୟ କିଛି ନାହିଁ, ଏଇଟା ହେଲା ମହତ କାର୍ଯ୍ୟ। ଶ୍ରେୟ ଏଥିରେ କିଛି ନାହିଁ। ଶ୍ରେୟ ହେଉଛି ଲୋକଙ୍କର। ଯେତିକି ଆମର ବର୍ତ୍ତମାନ ଥାଲାସେମିଆ ରୋଗୀ ଯେତିକି ଆମ ପାଖରେ ବର୍ତ୍ତମାନ ଅଛନ୍ତି, ସମସ୍ତଙ୍କ ପାଖରେ ବ୍ଲଡ଼ର ଆବଶ୍ୟକତା ପଡ଼ୁଛି। ତେଣୁକରି ସବୁ ଜିନିଷକୁ ଚିନ୍ତା କରିକି ଗୋଟେ ମହତ କାର୍ଯ୍ୟ। ଏଥିରେ ଶ୍ରେୟର କିଛି କଥା ନଥାଉଛି। ଏଠି ସମସ୍ତେ ସ୍ୱଇଚ୍ଛାରେ ରକ୍ତଦାନ କରୁଛନ୍ତି।
ଧନ୍ୟବାଦ।
ଜଗନ୍ନାଥ। ମୁଁ ହରପ୍ରସାଦ ମିଶ୍ର, ମହୋଦଧି ମହାବୀର କ୍ଲବର ଏକ ମେମ୍ବର ସଦସ୍ୟ।
ଆଉ ଏ ବହୁ ପୁରାତନ କ୍ଲବ, ବିଗତ ଦିନମାନଙ୍କରେ ବହୁତ health camp, blood donation camp ଏବଂ ଆନୁଷଙ୍ଗିକ ଜନହିତକର କାର୍ଯ୍ୟକ୍ରମ ଏ କ୍ଲବର ହେଉଛି ମୁଖ୍ୟ ଲକ୍ଷ୍ୟ। ଏବଂ ସୌଭାଗ୍ୟବଶତଃ ଆଜି ଆମ ଭାରତବର୍ଷର ସବୁଠାରୁ ବୟସ୍କ ବ୍ୟକ୍ତି, 129 ବର୍ଷ ବୟସ୍କ ବାବା ଶିବାନନ୍ଦ, ତାଙ୍କର ପୁରୀ ଆଗମନୀ ଫଳରେ, ତାଙ୍କରି ଉପଲକ୍ଷେ, ତାଙ୍କରି ଉଦ୍ଦେଶ୍ୟରେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରାଯାଇଅଛି। ଏବଂ ଆମକୁ ଗୋଟେ ସମର୍ପଣ ସଂସ୍ଥା ଏବଂ ଆମର ଇଏ ରେଡ଼କ୍ରସ୍ ଡିପାର୍ଟମେଣ୍ଟ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଆମେ ଆଶା କରୁଅଛୁ ଏ କାର୍ଯ୍ୟକ୍ରମ ଆମର ସଫଳ ହେବ।
ଆଜି କେତେ ୟୁନିଟ୍ ରକ୍ତ ସଂଗ୍ରହ ବୋଲି ଆପଣ?
ଆମେ ଆଶା ରଖିଛୁ 100ରୁ ଉର୍ଦ୍ଧ୍ୱ ଆମର ଆଶା ରଖିଛୁ, କିନ୍ତୁ ମୋର ଯାହା ଅନୁମାନ ନିଶ୍ଚିନ୍ତ ଅଧିକା ଆହୁରି ହେବ। ଏବଂ ଆସନ୍ତାକାଲି ମଧ୍ୟ ଆମେ ହେଲ୍ଥ କ୍ୟାମ୍ପର ଆୟୋଜନ କରିଅଛୁ, ଯାହାକି ଆମର ଆୟୁର୍ବେଦିକ ଏବଂ ହୋମିଓପାଥିକ କ୍ୟାମ୍ପ ଦୁଇଟାରେ ଆଉ ଫ୍ରି ଅଫ୍ କଷ୍ଟରେ ମେଡ଼ିସିନ ଲୋକମାନଙ୍କୁ ଦିଆଯିବ।
ଧନ୍ୟବାଦ।
ଧନ୍ୟବାଦ।
ଆଜ୍ଞା, ଆଜି ଆପଣଙ୍କର ଏଠିକି ଆଗମନ ପାଇଁ ଯେଉଁ ରକ୍ତଦାନ ଶିବିର କରାଯାଇଛି, କ'ଣ କହିବେ ଆପଣ ତାକୁ?
ବାବା, ମୁଁ বলছি।
ୟୋଗା ପାଇଁ ତାଙ୍କୁ ବୟସ ମାତ୍ର 129 ବର୍ଷ ବୟସ। ତାଙ୍କ ଶୁଭ ଆଗମନୀରେ ଆମେ ରକ୍ତଦାନ ଶିବିରର ଆୟୋଜନ କରିଛୁ। ବାବା ବର୍ତ୍ତମାନ ଆମ ଘରେ ଓଡ଼ିଶା ବେକେରୀରେ ବାବା ଏଠି ଅବସ୍ଥାପନ କରୁଛନ୍ତି। ଆଉ ଏ ତାଙ୍କ ଉପସ୍ଥିତିରେ ଆଜି ରକ୍ତଭଣ୍ଡାରରେ ବହୁତ ଲୋକ ରକ୍ତ ଦେଉଛନ୍ତି। ରକ୍ତଦାନ ମହତଦାନ। ସବୁଠୁ ଖୁସି କଥା, ଦୁଇଟା 16 ବର୍ଷର ଝିଅ ଆସିଥିଲେ, ସେମାନେ କହିଲେ ଆମେ ବ୍ଲଡ଼ ଦେବୁ। ତାଙ୍କୁ ବୟସ ହେଇନି, 18 ବର୍ଷରେ ବ୍ଲଡ଼ ଦେବେ, ସେମାନେ ଫେରିଗଲେ। ଆଉ ଜଣେ ଓ ନେଗେଟିଭର ଝିଅ, ସେ ନିଜେ କହୁଛି ମୁଁ ରକ୍ତ ଦେବି, କାହିଁକିନା ଶ୍ରୀକ୍ଷେତ୍ରରେ ମୁଁ ରକ୍ତ ଦେବି। ଏଇ ହେଉଛି ଶିବିରର ସକ୍ସେସ୍।